ଏବେ ବରକନ୍ୟା ପରସ୍ପରକୁ ବରଣମାଳା ପିନ୍ଧନ୍ତୁ।
ସବୁବେଳେ ମୁଁ ଗୋଟେ ହିଁ ସ୍ୱପ୍ନ ଦେଖୁଥିଲି ଯେ ତମେ କୋଉ ଦିନ ମୋତେ ସମ୍ପୂର୍ଣ୍ଣ ଗ୍ରହଣ କରିବ ଆଉ ବାହା ହବ। ମୁଁ ଆଜି ଜିତିଗଲି।
ନାଇଁ ତ୍ରିନାଲି, ଆଜି ତୁ ଜିତିନୁ, ବରଂ ହାରି ଯାଇଛୁ। କାହିଁକି ନା ତୋ ଫୋନ୍ ଯେଉଁଥିରେ ମୋ ବିରୁଦ୍ଧରେ ତୁ ପ୍ରମାଣ ରଖିଥିଲୁ, ସେଟା ଏବେ ତୋ ବାହାଘର ହୋମ ନିଆଁରେ ଜଳୁଛି।
ସତରେ ମୋର ମେମୋରି ଲସ୍ ହେଇନଥିଲା। ହେଲେ ମୁଁ କାହିଁକି ସେମିତି ନାଟକ କରୁଥିଲି ସେଇଟା ତମେ ଜାଣିଛ? ଜାଣିଛ ତମେ? କାହିଁକି ନା ମୁଁ ତାଙ୍କ ଅସଲ ଚେହେରା ତମ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଥିଲି। ରୁହ, ଏବେ ତାର ପ୍ରମାଣ ଦଉଛି। ମୋ ଫୋନ୍, ମୋ ଫୋନ୍ କୁଆଡ଼େ ଗଲା? ମୋ ଫୋନ୍!
ଓହୋ ଦିଦି, ତମେ ଏସବୁ ଛାଡ଼। ଆଜି ହେଉଛି ଏତେ ବଡ଼ ଖୁସିର ଦିନ। ତମର ମେମୋରି।
ମେମୋରି, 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 ଏସବୁ ଦେଖିବାଠୁ ବେଟର ହେଇଥାନ୍ତା ମୋ ମେମୋରି ସତରେ ଚାଲି ଯାଇଥାନ୍ତା। ସେତେବେଳେ ମୁଁ ସବୁ କିଛି ଭୁଲି ଯାଇଥାନ୍ତି ଆଉ ମୋର କିଛି ବି ମନେ ପଡ଼ିନଥାନ୍ତା। ସେତେବେଳେ ହୁଏତ ମତେ ଏବେ ଏତେ କଷ୍ଟ ହେଇନଥାନ୍ତା।
ତ୍ରିନାଲି, ପ୍ଲିଜ ଥରେ ତ ମୋ କଥା ଟିକେ ଶୁଣ।
କଣଟା ଶୁଣିବି? ହଁ, କଣଟା ଶୁଣିବି? କଣ ଶୁଣେଇବ ତ ମତେ? ଶୁଣିବାକୁ କି ଦେଖିବାକୁ ଆଉ କିଛି ବି ବାକି ନାହିଁ। ଆମ ସମ୍ପର୍କର ମୂଲ୍ୟଟା କଣ ସେଇଟା ତମେ ଆଜି ମତେ ଦେଖେଇଦେଲ।
ଚୁପ୍, ବସ୍, ବହୁତ କହିଦେଲ ତମେ, ଏକଦମ ଚୁପ୍। ଆରେ ସେତେବେଳୁ ତମେ କହି ଚାଲିଛ ଯେ କହି ଚାଲିଛ, ନନଷ୍ଟପ୍ କହି ଚାଲିଛ, କାହା କଥା ବି ଶୁଣୁନା। ଆମେ କେତେବେଳୁ ତମକୁ ବୁଝେଇବାକୁ ଚେଷ୍ଟା କରୁଛୁ ଯେ ଯେମିତି ତମର ପଛ କଥା ମନେ ପଡ଼ିଯିବ, ତମେ ଆମକୁ ଚିହ୍ନି ପାରିବ, ମତେ ଚିହ୍ନି ପାରିବ। ସେଇଥିପାଇଁ ଆମେ ଏସବୁ ଆରେଞ୍ଜମେଣ୍ଟସ୍ କରୁଛୁ। ଆଉ ସ୍ପେଶାଲି କାର୍ତ୍ତିକ ଆଉ କୃଷିକା ମିଶିକି ଏସବୁ ଆରେଞ୍ଜମେଣ୍ଟସ୍ କରିଛନ୍ତି। ପୁଣି ଥରେ ଆମ ବାହାଘର ଭଳିଆ ସେଟଅପ୍ କରିଛନ୍ତି, ପୁଣି ଥରେ ଆମ ଦୁଇ ଜଣ ବାହା କରିବାକୁ ଚାହୁଁଛନ୍ତି, କାଳେ ଏସବୁ ଦେଖିଲେ ତମର ପୁରୁଣା କଥା ମନେ ପଡ଼ିଯିବ, ସେଇଥିପାଇଁ। କିନ୍ତୁ ନାଇଁ, ତମେ କାହା କଥା ବି ଶୁଣୁନ, ଯାହା ପାଟି କରୁଛି ସେୟା କହି ଚାଲିଛ, ସମସ୍ତଙ୍କୁ ବ୍ଲେମ୍ କରି ଚାଲିଛ। କଣ ଚାଲିଛି ଏସବୁ?
ମ୍ୟାଡ଼ାମ୍ ତ ମୋତେ ଏ ଫୋନ୍ଟା ଦେଇକି ଠାରିକି କହିଲେ ଭାଙ୍ଗିଦେବା ପାଇଁ, ହେଲେ କହିଲେନି ତ ମୁଁ କେମିତି ଭାଙ୍ଗିବି? ହଁ, ଆଇଡ଼ିଆ। ମୁଁ ଯାଉଛି ଏ ଫୋନ୍ଟାକୁ ଫାର୍ଷ୍ଟ ଫ୍ଲୋରରୁ ତଳକୁ ପକେଇଦେବି। ହଁ। ଆରେ ଆରେ ଆରେ, ଏ ମଲ୍ଲିକ, ଆରେ ତୁ ସତରେ ଆଉ ତୋ ମୁଣ୍ଡରେ ଟିକେ ହେଲେ ବୁଦ୍ଧି ନାହିଁ ଆଉ। ଆରେ ଯଦି ଫାର୍ଷ୍ଟ ଫ୍ଲୋରରୁ ତଳକୁ ପକେଇବୁ ତାହେଲେ ଫୋନ୍ଟା ସେଇଠି ପଡ଼ିବ ଆଉ ପୁରା ଭାଙ୍ଗିବନି। ଆଉ ତାକୁ ଯଦି କିଏ ପାଇଗଲା ତାପରେ? ନା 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 ନା, ଆଉ ଗୋଟେ କ'ଣ ଆଇଡ଼ିଆ ଭାବିବାକୁ ପଡ଼ିବ। ଆଉ ଗୋଟେ ଆଇଡ଼ିଆ। ହଁ, ମୁଁ ଯାଉଛି ଏଇ ଫୋନ୍ଟାକୁ ଏଇଠି ପକେଇକି ଭାଙ୍ଗିଦେବି। ହଁ, ପୁଣି ଭୁଲ କରିବାକୁ ଯାଉଛି। ଏଇଠି ପକେଇଲେ ତ ସମସ୍ତେ ଏମିତି ବି ଦେଖିଦେବେ, ଆଉ ତାପରେ ମ୍ୟାଡ଼ାମ୍ ଯଦି ଜାଣିବେ ମୋ ପିଠିରେ ପୋଖରୀ ଗୋଳି ଦେବେ। ନାଇଁ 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 ନାଇଁ, ମୋତେ ଆଉ ଗୋଟେ କ'ଣ କଥା ଭାବିବାକୁ ପଡ଼ିବ। କ'ଣ ଭାବିବି, କ'ଣ ଭାବିବି? ଆଇଡ଼ିଆ। ଆକୁ ପଥରରେ ଛେଚିକି ପୁରା ଗୁଣ୍ଡ କରିଦେବି। ହଁ, ନା ଥିବ ବାଉଁଶ ନା ବାଜିବ ବଇଁଶୀ। ହଁ, ହେଲେ ଏ ଜାଗାରେ ପଥର କୋଉଠି ମିଳିବ? ପଥର, ହୁଁ, ଜାଣିଥିଲି, ବେଦୀରେ ନନା ନଡ଼ିଆ ଭାଙ୍ଗିବା ପାଇଁ ନିଶ୍ଚୟ ପଥର ରଖିଥିବ। ହଁ, ଆରେ।
ମଲ୍ଲିକ, କ'ଣ ତୁ ଏପର୍ଯ୍ୟନ୍ତ ପ୍ରମାଣଟାକୁ ନଷ୍ଟ କରିନୁ?
ଭାଙ୍ଗିବାକୁ ଯାଉଥିଲି।
ସତରେ ତୋ ଦ୍ୱାରା କିଛି ହେଇପାରିବନି, କିଛି ହେଇପାରିବନି। ଫୋନ୍ ଦେ, ଆରେ ଫୋନ୍ଟା ଦଉନୁ।
ଦଉଛି।
ଦଉଛି, କିଛି କରିପାରିବୁନି, ବୁଝିଲୁ? ତୋ ଦ୍ୱାରା କିଛି। କାଟ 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 କାଟ। ତେଜସ୍ ଆଉ ତ୍ରିନାଲିର ବାହାଘର ଭଳି ଏ ପ୍ରମାଣ ବି ଜଳି ପଡ଼ି ପାଉଁଶ ହେଇଯିବ। ନିଆଁ ଲଗା।
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗରେ କିମ୍ପା କଳି।
ବାହା।
କ'ଣ ସତରେ ଏମିତି ହେଉଛି? ତମେ ଆଉ କୋଉ ଝିଅକୁ ବାହା ହଉନ? ମାନେ ଏସବୁ ଆରେଞ୍ଜମେଣ୍ଟସ୍ ମୋତେ ବାହା ହେବା ପାଇଁ ହେଇଛି?
ହଁ ତ୍ରିନାଲି, ତମରି ପାଇଁ ଏସବୁ ଆରେଞ୍ଜମେଣ୍ଟସ୍ ହେଉଛି। ଆଉ କୋଉ ଝିଅ ଏଇଠି ଅଛନ୍ତି? ଆଉ ତମେ କେମିତି ଭାବିପାରିଲ ତମକୁ ଛାଡ଼ିକି ମୁଁ ଆଉ କୋଉ ଝିଅକୁ ବାହା ହେବି?
ସରି, ମୁଁ ତମ ସମସ୍ତଙ୍କୁ ଭୁଲ ବୁଝିଥିଲି।
ଗୋଟେ ମିନିଟ୍ ତ୍ରିନାଲି, ତମେ ଭୁଲିବାର ନାଟକ କାହିଁକି କରୁଥିଲ? ଆଉ ସେତେବେଳେ କୋଉ ବିଷୟରେ କହିବା ପାଇଁ ଚେଷ୍ଟା କରୁଥିଲ?
ହଁ, କହୁଛି। ମୋ ଫୋନ୍
ଯୋଉ ପଣ୍ଡିତ ଆସିଗଲେଣି। ହୋମ କୁଣ୍ଡରେ ଅଗ୍ନି ବି ସ୍ଥାପନ କରିସାରିଲେଣି। ତମମାନେ ତ ପ୍ରାୟ ସମସ୍ତେ ରେଡ଼ି ହେଇସାରିଲେଣି, ଆଉ ଡେରି କାହିଁ କରିବା? ବାହାଘର ଆରମ୍ଭ କରିବା।
ଦିଦି, ତୁମକୁ ଯାହା ଦେଖେଇବାର ଅଛି ପରେ ଦେଖେଇବ। ଚାଲ, ଜଲ୍ଦି ରେଡ଼ି ହେଇଯାଅ ପ୍ଲିଜ୍, ଚାଲ।
ଆସ। ହେଲେ
ହେଲେ କିଛି ନୁହେଁ, ଜଲ୍ଦି ରେଡ଼ି ହେବ। ଚାଲ ଚାଲ, ମୋ ସହିତ ଚାଲ। ୱାଓ ଦିଦି, ବହୁତ ସୁନ୍ଦର ଦେଖାଯାଉଛ ତ। ପ୍ରଥମ ଥର ଭଳି ଆଜି ବି ତମକୁ ଦେଖି ତମ ତେଜ ଡ୍ରାଇଭରଙ୍କର ନା ହୋଶ ଉଡ଼ିଯିବ।
ତମକୁ ମୋ ରାଣ ମା, ସତ କୁହ, ତ୍ରିନାଲି ସେତେବେଳେ କୋଉ ପ୍ରମାଣ କଥା କହୁଥିଲେ? କ'ଣ କହିବାକୁ ଚାହୁଁଥିଲେ ମା? ସେ ତମ ବିଷୟରେ ଏମିତି କ'ଣ ଜାଣିଛନ୍ତି ଯାହାର ପ୍ରମାଣ କଲେକ୍ଟ କରିବା ପାଇଁ ସେ ଏମିତି ମେମୋରି ଲସ୍ର ଅଭିନୟ କଲେ? ଦେଖ ମା, ମୁଁ ଯେଉଁ ପ୍ରଥମ ଥର ବାହା ହେଇଥିଲି ତା ପୂର୍ବରୁ ତମେ ମୋତେ ଗୋଟେ ସତ କଥା କହିଥିଲ, ଆଉ ଆଜି ବି ମୋ ବାହାଘର ପୂର୍ବରୁ ତମେ ମୋତେ ସତ କଥାଟା କହିଦିଅ ପ୍ଲିଜ୍।
ତୋ ରାଣ ଖାଉଛି, ମୁଁ ସତ କହୁଛି, ସେ କ'ଣ କହିବାକୁ ଚାହୁଁଥିଲା ମୁଁ ଜାଣିନି। ତାକୁ ନିଜେ ପଚାରିଦେ ନା। ହଁ, କିନ୍ତୁ ଆରାମରେ ପଚାରିବୁ, ହେଲା? ହଁ, ଆଜି ନୁହେଁ, କାହିଁକିନା ବିଚାରୀକୁ ଖୁସି ବହୁତ ଦିନ ପରେ ସୁଯୋଗ ମିଳିଛି। ଲାଷ୍ଟ ଟାଇମ୍ ଭଳି ତାକୁ ନଷ୍ଟ କରିଦେନା। Tejas, enjoy this moment.
Om ଧେନୁର୍ବର୍ଷା ପ୍ରଯୁକ୍ତା ବୃଷଗଜତୁରଗା ଦକ୍ଷିଣାବର୍ତ୍ତାବହ୍ନେ।
ଆରେ ବର କନ୍ୟାକୁ ନେଇକି ଆସ।
ବରକନ୍ୟା ଏବେ ପରସ୍ପରକୁ ମାଳ ପିନ୍ଧେଇବ। ଓମ୍ ମଙ୍ଗଳୋ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନ। ଓମ ଧେନୁର୍ବର୍ଷା ପ୍ରଯୁକ୍ତା ବୃଷଗଜତୁରଗା ଦକ୍ଷିଣାବର୍ତ୍ତାବହ୍ନେ। ଦିବ୍ୟ ଶ୍ରୀ ପୁନରକୁମ୍ଭାଦିଚାନୁପଗଣିକା।
ଦେଖ, ତମ ଭାଇଙ୍କଠାରୁ କିଛି ତ ଶିଖ।
ସବୁବେଳେ ମୁଁ ଗୋଟେ ହିଁ ସ୍ୱପ୍ନ ଦେଖୁଥିଲି ଯେ ତମେ କେଉଁ ଦିନ ମୋତେ ସମ୍ପୂର୍ଣ୍ଣ ଗ୍ରହଣ କରିବ ଆଉ ବାହା ହେବ। ଆମ ପ୍ରଥମ ବାହାଘରରେ ସେ ସ୍ୱପ୍ନ ମୋର ପୂରା ହେଇପାରିନଥିଲା, କିନ୍ତୁ ଆଜି ସେଇଟା ପୂରା ହେଇଗଲା। ମୁଁ ଆଜି ଜିତିଗଲି।
ନାଇଁ ତ୍ରିନାଳୀ, ଆଜି ତୁ ଜିତିନୁ, ବରଂ ହାରି ଯାଇଛୁ। କାହିଁକିନା ତୋ ଫୋନ୍ ଯେଉଁଥିରେ ମୋ ବିରୁଦ୍ଧରେ ତୁ ପ୍ରମାଣ ରଖିଥିଲୁ, ସେଟା ଏବେ ତୋ ବାହାଘର ହୋମ ନିଆଁରେ ଜଳୁଛି।
ଏବେ ବରବଧୂ ଅଗ୍ନିକି ସାକ୍ଷୀ ରଖି ଦି ଜଣ ପ୍ରତିଜ୍ଞା କରିବେ। ହୋମକଣ୍ଡ ଚାରିପଟେ ସାତ ଫେରା ନେଇ ପରସ୍ପରକୁ ସାତ ବଚନ ଦେବେ।
ମୁଁ ଅଗ୍ନିକୁ ସାକ୍ଷୀ ରଖିକି ତମକୁ କଥା ଦେଉଛି ତ୍ରିନାଲି, ମୁଁ ସବୁବେଳେ ତମକୁ ଖୁସିରେ ରଖିବି, ତମର ସବୁ ଦାୟିତ୍ୱ ନେବି।
ମୁଁ ବି ଅଗ୍ନିକୁ ସାକ୍ଷୀ ରଖି କଥା ଦେଉଛି, ସବୁ ପରିସ୍ଥିତିରେ ମୁଁ ତମ ସହିତ ରହିବି।
ମୁଁ ବି କଥା ଦେଉଛି, ତମ ଦି ଜଣଙ୍କୁ ମୁଁ କେବେ ବି ଖୁସିରେ ରହିବାକୁ ଦେବିନି, କେବେ ନୁହେଁ।
ମୁଁ କଥା ଦେଉଛି, ତମ ମାନ ସମ୍ମାନକୁ ମୁଁ ସୁରକ୍ଷା ଦେବି, ତମ ଖୁସିକୁ ଆଉ ସ୍ୱପ୍ନକୁ ମୋ କର୍ତ୍ତବ୍ୟ ବୋଲି ଭାବିବି।
ମୁଁ କଥା ଦେଉଛି, ତମ ଖୁସି ତମ ସ୍ୱପ୍ନକୁ ମୁଁ ଆପଣେଇ ନେବି ଆଉ ତମ ଘରକୁ ମୁଁ ମୋ ନିଜ ଘର ଭଳି ସମ୍ଭାଳିବି।
ମୁଁ ବି କଥା ଦେଉଛି ତ୍ରିନାଲି, ମୁଁ କେବେ ବି ତତେ ଆମ ଘରର ମେମ୍ବର ହେବାକୁ ଦେବିନି। ତତେ ସବୁବେଳେ ଫିଲ୍ କରିବି ଯେ ତୁ ଏ ଘରର କେହି ବି ନୁହଁ।
ମୁଁ କଥା ଦେଉଛି, ଯେତେ ବି ଖରାପ ପରିସ୍ଥିତି ଆସୁନା କାହିଁକି, ମୁଁ ସବୁବେଳେ ତମ ସାଙ୍ଗରେ ରହିବି।
ମୁଁ ବି ତମକୁ କଥା ଦେଉଛି, ମୁଁ ସବୁବେଳେ ତମକୁ ସାହସ ଦେବି, ତମ ଶକ୍ତି ହେଇକି ରହିବି। ମୁଁ କେବେ ବି ତମ ହାତ ଛାଡ଼ିବିନି।
ମୁଁ ବି କଥା ଦେଉଛି, ମୁଁ ଏମିତି ପରିସ୍ଥିତି କରିବି, ଏମାନଙ୍କ ଭିତରେ ଏମିତି ଫାଟ ସୃଷ୍ଟି କରିବି ଯେ ଦି ଜଣଙ୍କର ହାତ ଆପେ ଆପେ ପରସ୍ପର ଠାରୁ ଅଲଗା ହେଇଯିବ।
ମୁଁ କଥା ଦେଉଛି, ତମକୁ ସବୁବେଳେ ସତ କହିବି, କେବେ ବି ଧୋକା ଦେବିନି।
ମୁଁ ବି ତମକୁ କଥା ଦେଉଛି, ମୁଁ କେବେ ବି ତମ ଭରସା ଭାଙ୍ଗିବିନି।
ମୁଁ ବି କଥା ଦେଉଛି, ତମ ଦି ଜଣଙ୍କ ଭିତରେ ଏତେ ଝଗଡ଼ା କରେଇବି ଯେ ତମେ ଦି ଜଣ ପରସ୍ପରକୁ କେବେ ବି ବିଶ୍ୱାସ କରିପାରିବନି। ତମ ସମ୍ପର୍କରେ ଏମିତି ନିଆଁ ଲଗେଇବି ଯେ ତମ ମନରେ ପରସ୍ପର ପ୍ରତି ଥିବା ଭଲ ପାଇବା, ବିଶ୍ୱାସ, ଭରସା ସବୁକିଛି ଭଙ୍ଗି ରୁଜି ଚୁରମାର ହେଇଯିବ।
ମୁଁ କଥା ଦେଉଛି, ସମସ୍ତଙ୍କ ଖରାପ ନଜରରୁ ତମକୁ ବଞ୍ଚେଇବି।
ମୁଁ ବି ତମକୁ କଥା ଦେଉଛି, ମୁଁ ସବୁବେଳେ ତମ ଛାଇ ହେଇକି ତମ ପାଖେ ପାଖେ ରହିବି।
ମୁଁ ବି କଥା ଦେଉଛି, ତମ ସମ୍ପର୍କର ସବୁଠୁ ବଡ଼ ଶତ୍ରୁ ମୁଁ ହେବି। ସମସ୍ତଙ୍କ ଠାରୁ ତ ବଞ୍ଚିଯିବ, ହେଲେ ଭବାନୀର ଚକ୍ରବ୍ୟୁହରୁ କେମିତି ବଞ୍ଚିବ? ହଁ, କେମିତି?
ମୁଁ କଥା ଦେଉଛି, ତମକୁ ସବୁ ଦୁଃଖ କଷ୍ଟରୁ ବଞ୍ଚେଇବି।
ମୁଁ ବି ତମକୁ କଥା ଦେଉଛି, ତମର ସବୁ କଷ୍ଟକୁ ମୁଁ ମୋର ନିଜର କରିନେବି।
ମୁଁ ବି କଥା ଦେଉଛି, ମୁଁ ଏ ଝିଅକୁ ସବୁଦିନ ସବୁଦିନ କଷ୍ଟ ଦେବି, ଏମିତି ହନ୍ତସନ୍ତ କରିବି ଯେ ଶେଷରେ ଏ ଝିଅ ନିଜେ ହିଁ ଭାଙ୍ଗି ପଡ଼ିବ।
ମୁଁ କଥା ଦଉଛି, ସବୁ ଜନ୍ମ ପାଇଁ କେବଳ ତମର ହେଇକି ରହିବି।
ମୁଁ କଥା ଦଉଛି, ସବୁ ଜନ୍ମ ପାଇଁ କେବଳ ତମର ହେଇକି ରହିବି।
ମୁଁ କଥା ଦଉଛି ତ୍ରିନାଲି, ତମର ଏ ଅତୁଟ ବନ୍ଧନକୁ ଭାଙ୍ଗିଦେବି। କେବେ ବି ତମର ଏ ପ୍ରତିଜ୍ଞାକୁ ସତ ହେବାକୁ ଦେବିନି। ବାକି ଜନ୍ମ ତ ଦୂରର କଥା, ତମେ ଏ ଜନ୍ମରେ ବି ଏକାଠି ରହିପାରିବନି, କେବେ ନୁହଁ।
ଏବେ ବିବାହ ସମ୍ପୂର୍ଣ୍ଣ ହେଲା, ତୁମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ।
ମୋର ସବୁ ପ୍ରୁଫ୍ ନଷ୍ଟ ହେଇଯାଇଛି, ତଥାପି ମୋର କିଛି ଦୁଃଖ ନାହିଁ।
ଆସିଗଲୁ?
ହଁ ମା, ଏବେ ମୋତେ ଆଉ କେହି ବି ଅଟକେଇ ପାରିବେନି, କାହିଁକି ନା ମୁଁ ଏବେ ଏ ଘରର ବୋହୂ, ଏଠି ରହିବା ମୋ ଅଧିକାର।
ଆଚ୍ଛା,
ହଁ, କାହିଁକି ନା ତେଜେଶ ଏବେ ମୋତେ ବାହା ହେଇଛନ୍ତି, ମୋ ପରିଚୟ ଜାଣି ମୋ ସହିତ ସାତ ଫେରା ନେଇଛନ୍ତି। ମୁଁ ବୁଝିପାରୁଛି ଏସବୁ ଆପଣଙ୍କୁ ପସନ୍ଦ ହେଉନଥିବ, କାହିଁକି ନା ଏ ବାହାଘର ଆପଣଙ୍କ ଅନୁମତିରେ ହେଇନି, ବରଂ ତେଜେଶଙ୍କର ମୋ ପ୍ରତି ଥିବା ଭଲ ପାଇବା ପାଇଁ ଏ ବାହାଘର ହେଇଛି। ଏବେ ମୋର ଏ ମଥାର ସିନ୍ଦୁର ଆପଣଙ୍କ ଗାଲରେ ଗୋଟେ ଜୋରଦାର ଚାପୁଡ଼ା ଭଳିଆ ଲାଗୁଥିବ।
ନାଇଁ ତ, ଜାବଡ଼ା ମାରିଲା ବେଳେ କାହିଁ ଲାଗିବ? ଆକ୍ଚୁଆଲି ମୁଁ ତ ଚାହୁଁଥିଲି ତୁ ଏ ଘରର ବୋହୂ ହ, ଆଉ ସେଇଥିପାଇଁ ତ ତେଜସ୍କୁ ମୁଁ ତୋ ସହିତ ବାହା କରେଇଦେଲି। ଏବେ ବାହାଘରକୁ ନେଇ ମୋର କୌଣସି ପ୍ରୋବ୍ଲେମ୍ ନାହିଁ।
ହଁ, ପ୍ରୋବ୍ଲେମ୍ ବି ନ ହେବା ଦରକାର, ଖାଲି ଆଜି ପାଇଁ ନୁହଁ, ସବୁଦିନ ପାଇଁ। ଆଉ ମୁଁ ବି ଆପଣଙ୍କ ଠାରୁ ଠିକ୍ ଏଇଆ ହିଁ ଆଶା କରୁଥିଲି।
ତ୍ରିନାଲି, ମା, ତମେ ଦି ଜଣ କୋଉ ବିଷୟରେ କଥା ହଉଛ?
ନାଇଁ ନାଇଁ, ସେ କିଛି କଥା ନାହିଁ। ସେ ଆକ୍ଚୁଆଲି କଥା କ'ଣ କି, ଆମେ ଦି ଜଣ ପୁଣି ଥରେ ବାହା ହେଇଗଲୁ ବୋଲି ମା ଏବେ ବହୁତ ଖୁସି ଅଛନ୍ତି ନା କ'ଣ ମା?